ନୟାଗଡ଼ ଜିଲ୍ଲାରେ ବାହାଡାଝୋଲା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠାରେ ଲୋକମାନଙ୍କ ସୁବିଧାରୁ ଲକ୍ଷ୍ୟ କରି ବାହାଡାଝୋଲା ସୋସାଇଟିରେ ଏକ ମିନି ବ୍ୟାଙ୍କ ଖୋଲାଯାଇଥିଲା। ମିନି ବ୍ୟାଙ୍କରେ ଭଲ କାରବାର ହେଉଥିଲା, କିନ୍ତୁ କିଛି ବ୍ୟାଙ୍କ କର୍ମଚାରୀ ଏବଂ ସୋସାଇଟି କର୍ମଚାରୀଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ତାହା ଆଜି ଅଚଳ ହୋଇପଡ଼ିଛି। 2017 ମସିହାରୁ ସମିତି ଅଡିଟ୍ ହୋଇନାହିଁ, ଯାହାଫଳରେ ସୋସାଇଟିରେ ଦୁର୍ନୀତି ବଢ଼ି ଚାଲିଛି। ସୋସାଇଟିରେ ନିୟମିତ କର୍ମଚାରୀ ନାହାନ୍ତି। ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ମହିପୁର ଶାଖାର ସୁପରଭାଇଜର ସମ୍ପାଦକ ଦାୟିତ୍ୱରେ ରହି ସେ ମାସ ଗୋଟିଏ ଦିନ ସୋସାଇଟିକୁ ଆସନ୍ତି। ଦାୟିତ୍ୱରେ ଥିବା ସୋସାଇଟି ସମ୍ପାଦକ ଚଳିତ ବର୍ଷ ମଣ୍ଡିରେ ଧାନ କ୍ରୟ ସମୟରେ ଅନେକ ଅନିୟମିତତା କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲାରେ ସବୁଆଡ଼େ 4 କେଜି ଧାନ କଟଣୀ ଛଟଣୀ ହେଉଥିବା ବେଳେ ସେ ସମସ୍ତଙ୍କଠାରୁ କ୍ୱିଣ୍ଟାଲ ପିଛା 8 କେଜି କାଟି 4 କେଜି ମିଲରକୁ ଦେଇ ଆଉ 4 କେଜି ସେ ନିଜେ, ଅର୍ଥାତ୍ କ୍ୱିଣ୍ଟାଲ ପିଛା 80 ଟଙ୍କା ହଡ଼ପ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପୁଣି ଅନ୍ୟ ଲୋକମାନଙ୍କ ନାଁରେ ଫର୍ଜ ଧାନ ଏଣ୍ଟ୍ରି କରି କ୍ୱିଣ୍ଟାଲ ପିଛା 400 ଟଙ୍କା କମିଶନ ନେଇଯାଇଥିବା ସୋସାଇଟି ପରିଚାଳନା କମିଟି ମେମ୍ବରମାନେ ଅଭିଯୋଗ କରିଛନ୍ତି। ସମ୍ପାଦକ କାହାକୁ ହିସାବ ମାଗିଲେ ଦେଉନାହାନ୍ତି। ପରିଚାଳନା ପରିଷଦର ନିୟମିତ ବୈଠକ ସମ୍ପାଦକ ଡାକୁନାହାନ୍ତି। ସଭ୍ୟମାନଙ୍କ ପାଖକୁ ବୈଠକ ପାଇଁ ନୋଟିସ୍ ପଠାଇବା ନିୟମ ଥିବାବେଳେ ସେ କମିଟି ମେମ୍ବରମାନଙ୍କ ପାଖକୁ ନୋଟିସ୍ ବହି ପଠାଉନାହାନ୍ତି। ଋଣ କର୍ମଶାଳାରେ 15,000 ଖର୍ଚ୍ଚ ହୋଇଥିଲା ବେଳେ 50,000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଛି ଦର୍ଶାଇ ବ୍ୟାଙ୍କରୁ ଟଙ୍କା ଉଠାଇ ନେବା, ସୋସାଇଟି ଘର ମରାମତି ନାଁରେ 30,000 ଟଙ୍କା ଉଠାଇବା, ଚାଷୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ଦେବା ପାଇଁ ନିର୍ଦ୍ଦେଶ ଥିବାବେଳେ ସେମାନଙ୍କଠାରୁ ଲୋନ୍ ଦେବା ପାଇଁ ଲାଞ୍ଚ ମାଗିବା ଇତ୍ୟାଦି ଦୁର୍ନୀତି କରି ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଏନେଇ ପରିଚାଳନା ପରିଷଦର କିଛି ସଭ୍ୟ ଶୁକ୍ରବାର ଦିନ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ପାଦକ, ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ନୟାଗଡ଼ ମହିପୁର ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଅଭିଯୋଗ କରି ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଯଦି 7 ଦିନ ଭିତରେ ତଦନ୍ତ କରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସୋସାଇଟି ନିର୍ଦ୍ଦେଶକମାନେ ସମିତି କାର୍ଯ୍ୟ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ବିଷୟରେ ସୋସାଇଟି ସମ୍ପାଦକଙ୍କ ମତାମତ ମିଳିପାରିନାହିଁ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।